ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia Vlogs. ତେବେ 12ଟା 20-25 ଏମିତି କ'ଣ ହେଲାଣି ସାଙ୍ଗମାନେ, ଆସିଗଲିଣି ମୁଁ ଲଞ୍ଚ ବନେଇବା ପାଇଁ। ଭାତ ଅଲରେଡ଼ି ବସେଇ ସାରିଲିଣି। ଆଜି ବଢ଼ିଆ ଗୋଟେ ରେସିପିଟେ ବନେଇବି ମୁଁ ଆଉ ଆପଣମାନଙ୍କ ସହିତ ସେୟାର କରିବି। ହେଲା ତ, ଲାଷ୍ଟ ଟାଇମ୍ ତ ଖରା ଛୁଟିରେ ଯାଇଥିଲି ନା ଘରକୁ, ଆସି ଆପଣମାନେ ବହୁତ ଜଣ କମେଣ୍ଟ କରିଥିଲେ କି ବିଲେଇ ନାନୀ କିସ ଏ ଶୁଖୁଆ ନେଇ ନ ପଳେଇଲ କି, ଶୁଖୁଆ ନେଇ ନ ପଳେଇଲ କି? ତ ଆଉ ଖରା ଛୁଟିରେ ମୁଁ ଆଣିପାରିନଥିଲି ଶୁଖୁଆଟା। ତ ଏବେ ଯେଉଁ ଯାଇଥିଲି, ମୁଁ ତ ଦେଖେଇଛି ସେ ବ୍ଲଗ୍ରେ ଯେଉଁଦିନ ଶୁଖୁଆ କିଣିଥିଲି। ତ ଶୁଖୁଆ ଧରିକି ଆସିଛି, ଲୁଣି ଶୁଖୁଆ। ତାପରେ ଆଜି ହେବ ଲୁଣି ଶୁଖୁଆକୁ କଖାରୁ ବଡ଼ି, ପାଣି କଖାରୁ ବଡ଼ି ପକେଇକି ରାଇ କରିବି। ହେଲା, ମୁଁ କେବେ ବୋଧେ ପାଣି କଖାରୁ କୌଣସି ପ୍ରକାର ବଡ଼ି ପକେଇକିରି, ପାଣି କଖାରୁ କହିଲି କି କଖାରୁ ବଡ଼ି ହେଲା, ପାଣି କଖାରୁ ବଡ଼ି ପକେଇକିରି ରାଇ କରିବି। କାରଣ ମୁଁ କେବେ ବି କୌଣସି ବି ପ୍ରକାର ବଡ଼ି ପକେଇକିରି ବୋଧେ ଶୁଖୁଆର କୌଣସି ରେସିପି ସେୟାର କରିନଥିବି ବୋଧେ। ହେଲା, ରାଇ ତ କରିଛି ସେୟାର, କିନ୍ତୁ ଏମିତି ବଡ଼ି ପକେଇକି କିଛି କରିନି ବୋଧେ, କି କରିଥିବି ମନେ ପଡ଼ୁନି। ହେଲା, ତ ଏଇଟା ମୋ ଜେଜେମା ଏଥର ସବୁ ବାନ୍ଧିଥିଲା ସବୁ ବଡ଼ି। ହେଲା, ମୋ ଜେଜେମା ହିଁ ପକେଇଥିଲା। ତ କଖାରୁ ବଡ଼ିଟା, ଫୁଲ ବଡ଼ି ନାହିଁ, କଖାରୁ ବଡ଼ି। ତ ସେଇ କଖାରୁ ବଡ଼ି, ଏଇଟା ମଞ୍ଜି ବଡ଼ି। ହେଲା, ଅଳ୍ପ ଟିକେ ମଝିରେ ଭାଜିକିରି ସବୁ ଖାଇଥିଲୁ ହବି, ମୁଁ ଆଉ ବାବୁ। ଏତିକି ରଖିଛି, ଏବେ ଆଉ ଭାଜିବିନି। ଝିଅ ଯେବେ ଆସିବ ନା, ଏବେ ତ ଝିଅର ସବୁ ଏକ୍ଜାମ୍ ସବୁ, ଏବେ ଆଉ ତ ତାର ଆସିପାରିବନି। ଏକ୍ଜାମ୍ ସରିଲେ ଯାଇକି ଆଉ ଥରେ ଆସିବ। ହେଲା, ତାର ଏକ୍ଜାମ୍ ଅଛି ଆଗକୁ, ତାର ସବୁ ପଢ଼ାପଢ଼ିରେ ସେ ପୁରା ବିଜି, ତାର କାମ ପଢ଼ାପଢ଼ି, ତାକୁ ଆଉ ଟିକେ ବି ଆଉ କ'ଣ ଫୁର୍ସତ ନାହିଁ। ହେଲା, ଏକ୍ଜାମ୍ ସରିବ, ତାପରେ ସେ ତାର ଫ୍ରି ହେବ, ଘରକୁ ଆସିବ ଛୁଟିରେ, ସେତେବେଳେ ତା ପାଇଁ ଏ ମଞ୍ଜି ବଡ଼ିଟା ଭାଜି ବୋଲି ଆଉ ମୁଁ ଭାଜି ନିଆ ରଖିଦେଇଛି। ତ ମୁଁ ଫ୍ରିଜ୍ରେ ହିଁ ରଖେ ବଡ଼ି, ଯେକୌଣସି ବି ବଡ଼ି, ଫୁଲ ବଡ଼ି ହଉ, କଖାରୁ ବଡ଼ି ହଉ, ମଞ୍ଜି ବଡ଼ି ହଉ, ପାମ୍ପଡ଼ ହଉ, ମୁଁ ସବୁ ଫ୍ରିଜ୍ରେ ରଖିଦିଏ। କିଛି ପୋକ ହୁଏନି, ସ୍ମେଲ୍ ହୁଏନି, ସାଇତିଆ ଗନ୍ଧ ଟିକେ ହୁଏ ନା, ଖାସ କରି ବର୍ଷା ଦିନରେ। ହେଲା, ତ ସେଇଟା ବିଲକୁଲ ବି ସେ ପ୍ରୋବ୍ଲେମ୍ ହୁଏନି ଯଦି ଫ୍ରିଜ୍ରେ ବଡ଼ି ପାମ୍ପଡ଼ ସବୁ ଏମିତି ରଖିଦେବେ। ତ ଏଇଟା ଗୋଟେ ପ୍ରକାର ବଡ଼ି, ଏଇଟା ଗୋଟେ ପ୍ରକାର ବଡ଼ି, କଖାରୁ ବଡ଼ି, ଦୁଇଟା ଯାକ ଏକା। ହେଲା, ସେ ବାନ୍ଧୁଥିଲା ବଡ଼ି, ମୁଁ ଆଉ ଦେଖିନି ମଧ୍ୟ, ତାକୁ ପଚାରିନି ମଧ୍ୟ, କିନ୍ତୁ ଦୁଇ ତିନି ପ୍ରକାର ବଡ଼ି ଟିକେ ସେ ବାନ୍ଧିକି ଯାହା ଦେଇଥିଲା, ମୁଁ ଆଣିକି ଜଷ୍ଟ ଏମିତି ଡାବାରେ ଭର୍ତ୍ତି ରଖିଦେଲି, ହେଲେ ଖରାପ ହେଇଯିବ ନା। ତ ଆଜି ଟିକେ ଏମିତି କଖାରୁ ବଡ଼ି ଦୁଇ ମୁଠା ପକେଇକିରି ବନେଇବି, ଗୋଟେ ଦୁଇଟା ଶୁଖୁଆ ପକେଇକିରି ବନେଇବି ରାଇ। ମୁଁ ଏକା ତ ଖାଇବି, ବାବୁ ଦେଖିବା ଖାଇବା ପରେ, ନହେଲେ ତା ପାଇଁ ମୁଁ ସେ ଆସିଲେ ତା ପାଇଁ ଅଣ୍ଡା ବନେଇବି। ହେଲା, ଶୁଖୁଆଟା ତ ଖାଇବିନି ତାର ମୁଡ଼ ହିସାବରେ। ହେଲା, ତ ମୁଁ ତ ଶୁଖୁଆ ତ ବେଶୀ ଖାଇବିନି, ଗୋଟେ କି ଶୁଖୁଆ ତ ସେମିତିରେ ମଧ୍ୟ କିଏ ବି ବେଶୀ ଖାଇପାରେନି, ଗୋଟେ ଏକା କି ଦୁଇଟା ବଡ଼ ହେଲେ, ଛୋଟ ସ୍ମଲ୍ ସାଇଜ୍ର ହେଇଥିଲେ ଦୁଇଟା, ନହେଲେ ବିଗ୍ ସାଇଜ୍ ହେଇଥିଲେ ଗୋଟେ ନ। ତ ସେଥିପାଇଁ ବଡ଼ି ଟିକେ ବେଶୀ କରି ପକେଇବି, କାରଣ ଭାତର କ୍ୱାଣ୍ଟିଟି ଯେମିତି କହିଲେ, ଏବେ ତ କିଛି ଦିନ ହେଲା ଭାତର କ୍ୱାଣ୍ଟିଟି କମ୍ ଖାଉଛି ଟିକେ। ଆଉ ତ ମୁଁ ଯେମିତି ୱେଟ୍ ଲସ୍ ମାନେ କ'ଣ ଡାଇଟିଂ ତ କରିପାରିବିନି, ଆଉ ମର୍ଣ୍ଣିଂ ୱାକିଂ, ଇଭିନିଂ ୱାକିଂ କରେ ଛାତ ଉପରେ ହିଁ, ନହେଲେ ଆମର ଏଇ ରୋଡ଼ଟାରେ, ଏଇଟା ତ ବହୁତ ବଡ଼ ରୋଡ଼ଟା, ଏମିତି ବି ଗଳେନି। ଏଇ ଯେଉଁ ଆମର ଏଇଟା ରେସିଡେନ୍ସିଆଲ ଏରିଆଟା ନା, ତ ପୁରା ଏମିତି ଯେଉଁ ଲମ୍ବା ରୋଡ଼ଟାରେ ତିନି ଚାରି ଥର ଚକ୍କର ଯଦି ଲଗେଇଦେବେ ବୋଲେ ହେଇଗଲା ୱାକ୍। ହେଲା, ତ ଏଇଟାରେ ଇଭିନିଂ ଟାଇମ୍ରେ ନହେଲେ ରାତିରେ ହବିର ମୋର ଖାଇସାରିଲା ପରେ ପ୍ରାୟ ୱାକ୍ କରୁ। ଆଉ ମୋ ସବୁ ମର୍ଣ୍ଣିଂରେ ସବୁ ଆମର ହାଉସ୍ ହେଲ୍ପ କାମ କରି ଗଲା ପରେ ମୋ ଛାତ ଉପରେ ହିଁ ଯାଇକିରି ଚାଲିଦିଏ, ଏମିତି ହିଁ। ଆଉ ଡାଇଟିଂ ତ କ'ଣ ପୁରା ପୁରା ଭାତ ଛାଡ଼ିକି ତ ମୁଁ ରହିପାରିବିନି। ହେଲା, ଯେମିତିକି ୱେଟ୍ ଲସ୍ ଜର୍ଣ୍ଣିରେ ଭାତ ଛାଡ଼ି ଦିଅନ୍ତି, ଭାତ, ସୁଗର ତ ମୁଁ ମିଠା ଜିନିଷ ଖାସ କରି ତ ଆମ ଘରେ ବହୁତ କମ୍ ଖିଆ ହୁଏ। ମୁଁ ଯେଉଁ ଚା ପିଉଥିଲି, ସେଥିରେ ମୁଁ ଚିନି ପକାଉଥିଲି। ହେଲା, କିନ୍ତୁ ଏବେ ଯଦି ଦୁଇଥର ମୁଁ ଚା ପିଉଥିଲି ମିଲ୍କ ଟିଟା, ହେଲା, ମୁଁ ଆଉ ଗୋଟେ ଥର କରିଦେଇଛି। ସକାଳେ ଯଦି ପିଇଲି ମାନେ ଇଭିନିଂରେ ପିଇବିନି, ଇଭିନିଂରେ ପିଇଲି ମାନେ ସକାଳେ ପିଇବିନି। ଆଉ ସେମିତି ମଧ୍ୟ ମୁଁ ଚାରେ ଚିନି ତ କମ୍ ପିଉଥିଲି, କିନ୍ତୁ ହଁ ପିଉଥିଲି। ହେଲା, ଯାହାହେଲେ sugar, rice, white rice, sugar ସବୁ ଛାଡ଼ିବାକୁ ପଡ଼ିବ, ପୁରା ତ ଛାଡ଼ିକି ରହିପାରିବିନି। ସେଥିପାଇଁ ମିଲ୍କ ଟିଟା ମୁଁ ଯେମିତିକି ଦେଖନ୍ତୁ, ମୁଁ ସତ କଥା କହୁଛି, କାଲି ମୁଁ ବିଲକୁଲ ବି ଟି ପିଇନି, କେବଳ ଗ୍ରୀନ୍ ଟି ଆଉ ବ୍ଲାକ୍ କଫି ପିଇଥିଲି। ହେଲା, କାଲି ଦିନଟା ପିଇନି। ତ ଆଜି ମଧ୍ୟ ସକାଳେ ମୁଁ ଗ୍ରୀନ୍ ଟି ହିଁ ପିଇଛି, କିନ୍ତୁ ରାତିରେ ମୋତେ ଲାଗୁଛି ଯେ ଇଭିନିଂ ଟାଇମ୍ରେ ମିଲ୍କ ଟି ଯଦି ପିଇବାନି ବହୁତ ହି କମ୍ ସୁଗରରେ, ମୁଁ ଏମିତିରେ ମଧ୍ୟ କମ୍ ସୁଗର ପିଉଥିଲି, କିନ୍ତୁ ତାଠୁ ମଧ୍ୟ ଆହୁରି କମ୍ ସୁଗର ହଉ କିମ୍ବା ଗୁଡ଼ ହଉ, ଗୋଟେ ପ୍ରକାର ହିଁ। ଆମେ କେତେ ଜଣ ଭାବୁଛୁ ଯେ ଗୁଡ଼ରେ ଜାଗିରି ପାଉଡ଼ର ଯେଉଁ ୟୁଜ୍ କଲେ ୱେଟ୍ ଲସ୍ ପାଇଁ ଭଲ ବୋଲି। ହେଲା, କିନ୍ତୁ ସେମିତି ନାହିଁ। ସୁଗର ବଦଳରେ ଗୁଡ଼ ନେଲେ ଆମ ପାଇଁ ଭଲ ବୋଲି ଦେହକୁ।
ୱେଟ୍ ଲସ୍ ଯେଉଁମାନେ କରୁଥିବେ, ସେମାନଙ୍କ ପାଇଁ ମୁଁ ଖାସ କରି କହୁଛି, ସେମିତି କିଛି ନାହିଁ ହେଲା। ତ ବିଲକୁଲ ମଧ୍ୟ ନା ଗୁଡ଼ ନେବାର ଅଛି ନା ସୁଗର ନେବାର ଅଛି। ତ ଆଜି ଇଭିନିଂରେ ଟିକେ ମିଲ୍କ ଟି ପିଇବି ବୋଲି ଭାବୁଛି ହେଲା, କାରଣ ଥଣ୍ଡା ଥଣ୍ଡା କ୍ଲାଇମେଟ୍ ପଡ଼ିଲାଣି ନା, ଯଦି ଇଚ୍ଛା ହୁଏ, ମାନେ କ'ଣ ଯେ କ୍ରେଭିଂ ହେଉଛି ନା, ମାନେ ଯେମିତି କାଲି ଦିନଟିଆ ପିଇନି, କାରଣ ମୁଁ ତ ଯେମିତି ମୋତେ ଦିନକୁ ଦୁଇଥର ଚା ପିଇବାଟା ପିଉଥିଲି ହିଁ, ଏବେ ଟିକେ ଟିକେ ଏମିତି କମ୍ କରି ଆସୁଛି। ଯଦି ଆଜି ଇଚ୍ଛା ହେଲା, ତାହେଲେ ବେଶୀ ଯଦି କ୍ରେଭିଂ ହେଲା, ଅଳ୍ପ ହାଲକା ମିଠାରେ ଗୁଡ଼ ଯେଉଁ ପାଉଡ଼ରଟା, ଜାଗରି ପାଉଡ଼ରଟା ପକେଇକିରି ଟିକେ ମିଲ୍କ ଟି ବନେଇକି ପିଇବି। ନାଇଁ ଯଦି ରହିଛି ବୋଲେ ରହିଛି। ଆଉ ରହିଲା ଭାତ। ଭାତ ମଧ୍ୟ ମୁଁ ପୁରା ଛାଡ଼ି ରହିପାରିନି। ସେ ହେଲେ ହେଲା, ନହେଲେ ନହେଲା। ସେ ୱେଟ୍ ଲସ୍ ମୁଁ ଯେଉଁ ଯେତିକି ପରିମାଣରେ ଭାତ ଖାଉଥିଲି, ତାର ବହୁତ ହି କମ୍, ଅଧାରୁ ମଧ୍ୟ ଅଧା ଆହୁରି କରିଦେଇଛି। ମାନେ ଗୋଟେ ବାଉଲ୍ ହିଁ ମୁଁ ରାଇସ୍ ଏବେ ଖାଉଛି ହେଲା। ଦେଖନ୍ତୁ, କେଉଁ ବାଉଲରେ କହିଦେଉଛି। ଏ ବାଉଲଟା ନା, ଏ ବାଉଲରେ ହିଁ ରାଇସ୍ ମୁଁ ଖାଉଛି ଏବେ ହେଲା। ଆଉଠୁ ବି ମଧ୍ୟ ଆହୁରି କମ୍ ଖାଇଲେ ଭଲ, ବଟ୍ ଆଠୁ ଆଉ କମ୍ ଖାଇଲେ ମୋର ଦେହକୁ ଦେଖନ୍ତୁ, ମୁଁ ଆଉ ଚାଲିପାରିନି, କୋଉଟେ ପଡ଼ିବି ବୋଇଲେ ଲେନାକୁ ଦେନା ପଡ଼ିବ। ଇଞ୍ଜେକ୍ସନ୍ ଔଷଧ ଖାଇବା ଅପେକ୍ଷା ଭାତ ଗିନାଟେ ଖାଇଦେଇଛି ହେଲା। ହବି କହୁଛନ୍ତି, କାହିଁକି ବିଲେଇଟା ମୁଁ କରୁଛ, କୋଉଟେ ମୁଣ୍ଡ ଗଣ୍ଡିଆ ମୁଣ୍ଡ ବୁଲେଇକି ପଡ଼ିବ ବୋଲେ ସିଡ଼ି ସାଗରେ, ମୁଁ ଏତେ ଆଉ ତ ତମକୁ ଟେକିଆଟା ବଡ଼ କଥା। ତ କହୁଛନ୍ତି, ଏମିତି ଗିନାଟେ ଭାତ ଖାଇଲେ କ'ଣ ତ ଦୋଷୀ ତମର ତ ଗୋଟେ ମୁଠାଟେ ଗିନାଟେ ଭାତ। କାରଣ ମୁଁ ତ ଆଗ ଦେଖୁଥିବି, ମୁଁ ନା ଗାଉଁ ଗାଉଁ ଖାଇ ଆଉ ବଡ଼ ବଡ଼ ଗୁଣ୍ଡା ମଧ୍ୟ। ଏବେ ଆଉ ବଡ଼ ବଡ଼ ଗୁଣ୍ଡା ନାହିଁ, ଛୋଟ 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 ବାଇଟ୍ରେ ଚୋବେଇ ଚୋବେଇକି, ଯୋଉଟାକି ମୁଁ କେବେ କରୁନଥିଲି, ଏବେ କରିବାକୁ ଚେଷ୍ଟା କରୁଛି। ଦେଖାଯାଉ କ'ଣ କରୁଛି ହେଲା। ତ ଦେଖାଯାଉ ହେଇଯାଉଛି, କାରଣ ସାଲାଡ଼ ଟିକେ ମୁଁ କାକୁଡ଼ି ଦୁଇ ତିନିଟା, ପିଆଜ, ଏମିତି ଟିକେ ବେଶୀ ଟିକେ ସାଲାଡ଼ ଖାଇଦେଉଛି ଲଞ୍ଚରେ। ଆଉ ଥରେ ହିଁ ଭାତ ଖାଉଛି। ଆଉ ନହେଲେ ମୁଁ ରାତି ଟାଇମ୍ରେ, ହଁ, ମୁଁ କ୍ୱାଣ୍ଟିଟି କମ୍ ଖାଇଲେ ବି ରାତିରେ କିନ୍ତୁ ଖାଇ ଦେଉଥିଲି ଭାତ। ରୁଟି ହେଲେ ମଧ୍ୟ ମୁଁ ତ ଟିକେ ଭାତ ଏଇଟା ହିଁ ମୋତେ ଟିକେ ଭାତ ପସନ୍ଦ, ତ ମୁଁ କହିଲି ମୁଠାରେ ଭାତ ଖାଇ ଦେଇଛି ନା, ସେ ଗୋଟେ ରୁଟି ଖାଇପାରିବିନି ଏମିତି। କିନ୍ତୁ ଏବେ ଗୋଟେ ରୁଟି ହିଁ, ଡିନରରେ ଗୋଟେ ହିଁ ରୁଟି ଖାଉଛି ମୁଁ କମ୍ପଲସରି। ନହେଲେ ଚଣା ସାଲାଡ଼, ଯେମିତିକି ଆମର କଳା ଚଣାଟା, ସେଇଟା ସାଲାଡ଼ କରିକି ଖାଉଛି ଏମିତି। ଆଉ କୋଉଟା କେତେବେଳେ ଖାଉଛି ଆପଣମାନଙ୍କ ସହିତ ସେୟାର ତ କରିବି। ଖାସ କରି ମୁଁ ତ ଲଞ୍ଚ ଟାଇମ୍ରେ ହିଁ ବ୍ଲଗ୍ ବନାଏ, ଡିନର ଟାଇମ୍ରେ ତ ନା କି ବରାବର ବ୍ଲଗ୍ ବନାଏ, କାରଣ ସନ୍ଧ୍ୟା ଟାଇମ୍ରେ ହବି ଅଫିସରୁ ଆସନ୍ତି, ଆମର ଟିକେ ଫ୍ୟାମିଲି ଟାଇମ୍, ବାବୁ ପଢ଼ାପଢ଼ି କରେ, ଟିକେ ଫ୍ୟାମିଲି ଟାଇମ୍ ଆମେ ଏନ୍ଜୟ କରୁ, ମୁଭି ଟିକେ ଦେଖୁ ଏମିତି। ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ କରେନି। ମୋର ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ଏଡ଼ିଟିଂ କରେ ଆଉ ଫ୍ୟାମିଲି ଟାଇମ୍, ବାସ୍ ସେତିକି ହେଲା। ଦିନବେଳା ମୁଁ ଫ୍ରି ଥାଏ, ତ ସେ ଫ୍ରି ଟାଇମ୍ଟାକୁ ମୁଁ ଟିକେ ୟୁଟିଲାଇଜ୍ କରେ ହେଲା। ମୋତେ ବି ବୋର୍ ନ ଲାଗୁ, କାରଣ ମୁଁ ବି ଏକଲା ରହୁଛି, ବୋର୍ ନ ଲାଗୁ ବୋଲି ମୁଁ ମଧ୍ୟ ମୋର ଏଇଟା ଗୋଟେ ପ୍ରକାର କାମ ପରିଆ ଚଲେଇଛି ଗଲା, ଏତେ ବର୍ଷ ହେଲାଣି, ଚାଲୁ, କେତେ ଦିନ ହେଲା ଚାଲୁଛି, ଚାଲୁ ହେଲା। ତ ସେଥିପାଇଁ ମୁଁ ସନ୍ଧ୍ୟା ଟାଇମ୍ରେ ବ୍ଲଗ୍ ସୁଟ୍ କରେନି ହେଲା। ସେଥିପାଇଁ ମୁଁ ଆପଣମାନେ ମୋ ଚ୍ୟାନେଲରେ ବହୁତ କମ୍ ଦେଖେ ରାତି ଡିନର ରୁଟିନ୍ ହଉ କିମ୍ବା ଇଭିନିଂ ରୁଟିନ୍ ହଉ ଏମିତି। ତ ହଁ, କ'ଣ କହୁଥିଲି, ଏ ଗିନାରେ ଗିନାରେ ଭାତ ଖାଇକିରି ବିଲେଇ ନାନୀ ଏବେ ବଞ୍ଚିବ ହେଲା। ଆଗ ତ ମୁଁ ଭାତ ଖାଇବାର ଏମିତି ଥାଳିରେ ଏମିତି ପାହାଡ଼ ପୁରା ନ କଲେ ମଧ୍ୟ ମାମୁଲୁ ଖାଇଦାର ହେଲା, ପୁରା ପେଟ ଝିକିଆ କ'ଣ ଆସ ପେଟ ଝିକିଆ, ଏବେ ଆଉ ପେଟ ଝିକିଆ ଆସ, ଗିନାଟେ ଗିନାଟେ କ'ଣ କରିବା, ଗିନାଟେ ଚୋବେଇବା ହେଲା। ତ ଏଥିରୁ ବଢ଼ି ଟିକେ ମୁଠାଟେ ହବ ବଢ଼ି ପକେଇବି ଆଉ ଶୁଖୁଆ ଗୋଟେ, ଏମିତି ଆଉ କରିକିରି ଆଜି ରାଇଟା ବନେଇକିରି ଖାଇବି, ସାଲାଡ଼, ଶୁଖୁଆ, ଭାତ ଆଉ ହେଲା। ତ ଚାଲନ୍ତୁ, ଶୁଖୁଆ ରାଇର ଆଜି ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଶୁଖୁଆଟା ଦେଖେଇ ନଥିଲି ନା ଲାଷ୍ଟ ଟାଇମ୍ ଯେଉଁ ଛୁଟିରେ ଆଣିଥିଲି, ସେ ସବୁ ବଢ଼ି ଥୁଆ ହେଇଛି, କିଛି ବି ମାନେ ଗୋଟେ ପ୍ୟାକେଟ୍ ଏମିତି କ'ଣ ସରିଛି, ପାମ୍ପଡ଼ ପ୍ୟାକେଟ୍ଟା, ବଢ଼ି ପ୍ୟାକେଟ୍ଟେ, ଲିଆ ବଢ଼ି କେତେ ଯାକ, ପାମ୍ପଡ଼ ତ କେତେ ପ୍ୟାକେଟ୍ ନା କହିବାକୁ ନାହିଁ, ସବୁ ଥୁଆ ହେଇଛି। ସେଥିପାଇଁ ଏଥର ଆଉ ବଢ଼ି ପାମ୍ପଡ଼ କିଛି ଆଣିନି, ଖାଲି ଏ ବଢ଼ି ଏକା ମା ଯାହା ଦେଇଥିଲା। ଇଏ ରହିଲା ଶୁଖୁଆ ହେଲା। କି କି ଶୁଖୁଆ ଆଣିଛି କି ତିନି ପ୍ରକାର ଶୁଖୁଆ ଆଣିଛି, ମୁଁ ଦେଖେଇବି। ଆଉ ସବୁ ଯାକ ଡବା ଭିତରେ ଭର୍ତ୍ତି କରିକି ରଖିଦେଇ ମଧ୍ୟ ମୁଁ ଯେମିତି ଆଣିଥିଲି ସେମିତି ରଖିଛି, କିଛି ବି ମୁଁ କାଢ଼ିନି ଏକା। ଦେଖନ୍ତୁ, ଏଇଟା ଗୋଟେ ପ୍ରକାର, ଭାତଟା ହେଇଗଲାଣି ତ ଗାଳିବାର ଅଛି। ଏଇଟା ଗୋଟେ ପ୍ରକାର, ଆଉ ଗୋଟେ ଏଇଟା ଗୋଟେ ପ୍ରକାର ନା। ଏମିତି ଜରି ସହିତ ଡବା ରଖିଦେଲେ ରହିବ, ଆଉ ଗୋଟେ ଦିନ ରଖି ନହେଲେ। ଏଇଟା କି ଗୋପରଙ୍ଗୀ ଶୁଖୁଆ, ଆଉ ଗୋଟେ ହେଲା ପଥରମୁଣ୍ଡି ନା କ'ଣ କାନକୁର୍ଦା ଗୋଟେ, ଆଉ ଗୋଟେ କି ଶୁଖୁଆଟା ମନେ ପଡ଼ିଗଲାନି। ଏଇଟା ବୋଧେ ଗୋପରଙ୍ଗୀ ବୋଧେ ଶୁଖୁଆଟା ଏଇଟା କି କ'ଣ କହିବେ ତ, ଗୋପରଙ୍ଗୀ ବୋଲି ଆଉ କହିଲେ ପରା। ଏ ଶୁଖୁଆଟା ବଡ଼ ଟେଷ୍ଟି। ଅଳ୍ପ ଅଳ୍ପକା ଆଣିଛି। ମୁଁ ତ ଫ୍ରିଜରେ ସେମିତିରେ ବି ରଖେ ଆଉ ଖରାପ ହୁଏନି ମୋର, କିନ୍ତୁ ବର୍ଷା ଦିନ ଥିଲା ବୋଲି ଶୁଖୁଆ ଯାକ ଭଲ ଥିଲା, ବଟ୍ ମୁଁ ଟିକେ ଡର ଡରିକି ଅଳ୍ପ ଆଣିଛି। ଅଳ୍ପ ମାନେ ମୋ ପାଇଁ ଇନଫ୍।
କେତେ ଜାଗା ହେଇଛି, ଆଉ ଯେତିକି ଅଛି, ଯେତିକି ଦେଖାଉଛି ଆଉ ସେତିକି ଅଛି ଜରି ଭିତରେ। ଏଇଟା ଗୋପରଙ୍ଗୀ ଶୁଖୁଆ ନା କି ଶୁଖୁଆ କହିବେ ହେଲା। ମୁଁ ଗୋପରଙ୍ଗୀ ଶୁଖୁଆ ଗୋଟେ ଦେଇଥିଲେ, କୋଉଟା ଗୋପରଙ୍ଗୀ ମୁଁ ଆଉ ଭୁଲିଗଲି। ଏଇଟା ନା ଆଉ ଯେଉଁ ଦୁଇ ପ୍ରକାର ଅଛି ମୋତେ ଦେଖାଉଛି ହେଲା। କାନ କୁର୍ଦାଟା ତ ମୁଁ ଚିହ୍ନି ଦେଇଛି, କିନ୍ତୁ ଏଇଟା ମୁଁ ଏଇଟା ଆରଟା ଭିତରେ କନଫ୍ୟୁଜନ୍ ହେଉଛି ଗୋପରଙ୍ଗୀ କୋଉଟା। ଏଇଟା ଗୋଟେ କି ଶୁଖୁଆ କହିବେ? ସବୁ ଲୁଣି ଶୁଖୁଆ ଏକା, ବଟ୍ କି ଶୁଖୁଆ ନାଁଟା ମୁଁ ଜାଣିନି ମାତ୍ର। ଏଇଟା ମରୁଆ ଭାବିଥିଲି ଯେ ଏଇଟା ମରୁଆ ତ ନାହିଁ। ମୁଁ ମରୁଆ ମରୁଆ ହେଲି ଯେ ସେଇଟା ମରୁଆ ନଥିଲା ନା କ'ଣ କହିଲେ ହେଲା। ଏଇଟା ଗୋଟେ କି ଶୁଖୁଆ? ଏଇଟା ମରୁଆ କି ନାଇଁ ତ? ନା ମରୁଆ କହି ମୁଁ ଜାଣିପାରୁନି। ଶୁଖୁଆ ଯାହା ଚିହ୍ନି ପାରୁନି ଏତେ ମୁଁ। ଏଇଟା ଗୋପରଙ୍ଗୀ କି ସେଇଟା ଗୋପରଙ୍ଗୀ କି କ'ଣ ମୁଁ ଅଲଗା କହୁଛି କ'ଣ ନାଁଟା କହି ହେଲା। ଆଉ ତାପରେ ଗୋଟେ ଗୋଟେ ଜାଗାରେ ମଧ୍ୟ ମାଛ ଶୁଖୁଆର ନାଁ ମଧ୍ୟ ଅଲଗା ଅଲଗା ନା ସବୁ। ଆଉ ଗୋଟେ ହେଲା ଏଇଟା, ଏଇଟା ହେଉଛି କାନକୁର୍ଦାଟା, କୁର୍ଦା ଭାଙ୍ଗଡ଼ା ଯେଉଁ କୁହନ୍ତି ନା, ଯେଉଁଟାକ ମୁଁ ଆମ୍ବିଳ କରି ଖାଏ ନା, ସେ ମାଛଟା ଏଇଟା। ଏଇଟା ମଧ୍ୟ ବହୁତ ସୁଆଦ ଶୁଖୁଆଟା। ସବୁ ଝିଅ ଆଇଲେ ତାର ପୁରା ଖୁସି ସିଏ ହେଇଯିବ ଶୁଖୁଆ ଫୁକୁଆ ଭାଜିଲେ। ତା ଛୁଟି ହେଲେ ତ ସେ ବେଶୀ ଦିନ ପାଇଁ ହେଲେ ଆସିବ, ଲଙ୍ଗ୍ ଛୁଟିରେ। ଫାଇନାଲ୍ ଏକ୍ଜାମ୍ ପାଇଁ ଆଗରୁ ଛୁଟି ଦିଅନ୍ତି ନା, ଷ୍ଟଡ଼ି ଲିଭ୍। ସେତେବେଳେ ଏବେ ଏ ଏକ୍ଜାମ୍ଟା ହେବ, ହେଲା ପରେ ଛୁଟି ହେବ, ଷ୍ଟଡ଼ି ଲିଭ୍ ପ୍ରାୟ ମାସେ ମାସେ ଉପରେ ମଧ୍ୟ ଏମିତି। ତାପରେ ଯାଇକି ଫାଇନାଲ୍ ଏକ୍ଜାମ୍ ହେବ ସେକେଣ୍ଡ ଇୟର୍। ଦେଖୁଥିବୁ କୁଆଡ଼େ ସେକେଣ୍ଡ ଇୟର୍ ଝିଅର ସରିଯିବ ହେଲା। ତ ସେତେବେଳେ ପୁରା ଆସିକି ରହିବ ନା ବେଶୀ ପୁରା ଦିନ, ମାସେ ଉପରେ ପୁରା। ସେତେବେଳେ ତାକୁ ପୁରା ଶୁଖୁଆ ଫୁକୁଆ ସବୁ ଆଇଟମ୍ ଯାକ କରି କରି ଦେବି ବୋଲି। ଆଉ ମୁଁ କିଛି ସେ ବଡ଼ି ସେଥିପାଇଁ ମୁଁ ସରଉନି। ଏ ତିନି ପ୍ରକାର ଶୁଖୁଆ ଆଣିଛି। ତ ଚାଲନ୍ତୁ ଆଜି କୋଉ ଶୁଖୁଆଟା ଗୋଟେ ବନେଇବା ରାଇ ଆଉ।
ତ ସାଙ୍ଗମାନେ, ପ୍ରଥମେ ତ ଭାବୁଥିଲି ଯେ ସେମିତି ହିଁ ରଖିଦେବି ଶୁଖୁଆ ଯାକୁ। ତାପରେ ଭାବିଲି ନାଇଁ, ଯେତେବେଳେ କାଢ଼ିଛି ଦେଖିବା ପାଇଁ ବୋଇଲେ ହଳଦୀ ଗୁଣ୍ଡ ଏକା ପକେଇକି ରଖିଦେବି ଆଉ ହେଲା। ତ ସେଥିପାଇଁ ଏକା ଗୋଟେ ଥାଳିଟାରେ ଯାହା ଯାହା ଶୁଖୁଆ ସବୁ ଆଣିଥିଲି, ତିନି ପ୍ରକାର ଶୁଖୁଆ, ମା ଟିକିଏ ବୋଲି କହିଲା ଆସି କେତେ ଯାହା ଶୁଖୁଆ ହେଇଛି। ମୁଁ ଯେବେ ଆଣିଥିଲି ନା, ତାଙ୍କୁ କହିଲି ଟିକେ ଟିକେ ଦିଅ, ତାଙ୍କେ ଟିକେ ଟିକେ ଦେଇଥିଲେ। ଥାଳିରେ କାଢ଼ିଲା ପରେ ଥାଳିରେ ଶୁଖୁଆ ହେଲା। ଆଉ ଆପଣମାନେ ଭାବୁଥିବେ ଯେ ବିଲେଇ ନାନୀ କହିଲା କ'ଣ ନା କିଛି ଆଣିନି, ଟିକିଏ କ'ଣ ଶୁଖୁଆ ଆଣିଛି, କହିଲା ଥାଳିରେ ଶୁଖୁଆ ହେଲା। ମୁଁ ତ କାଢ଼ିଲା ପରେ ଦେଖିଲି ଏତିକା ଶୁଖୁଆ, ସେ ଜରି ଭିତରେ ଥିଲା ଜଣା ପଡ଼ୁନଥିଲା, କାଢ଼ିଲା ପରେ ପୁରା ଥାଳିରେ ଥାଳିରେ ଶୁଖୁଆ। ତ ସବୁ ଯାକ ହଳଦୀ ଗୋଳେଇକି ରଖିଦେବି। ଆଉ ଲୁଣ ତ ଗୋଳେଇବା ଦରକାର ନାହିଁ, କାରଣ ଶୁଖୁଆ ଲୁଣି ଶୁଖୁଆରେ ତ ଗଲା, ଯେତେ ଧୋଇଲେ ମଧ୍ୟ ସେ ଶୁଖୁଆରୁ ଲୁଣ ଛାଡ଼ିବନି। ଏତେ ଲୁଣ ପକେଇକି ତାଙ୍କେ ପୁରା ଶୁଖେଇଥାନ୍ତି ନା ଶୁଖୁଆ ଯାକୁ, ସେଥିପାଇଁ। ତ ଭଲ ଭାବରେ ଟିକେ ବେଶିକି ଟିକେ ହଳଦୀ ଗୁଣ୍ଡ ପକେଇଦେଲି। ଏମିତି ହଳଦୀ ଗୁଣ୍ଡ ଟିକେ ପକେଇକିରି ରଖିଦେବେ ବୋଲେ, ମୁଁ ତ ଫ୍ରିଜରରେ ରଖେ। ମୁଁ ବେଳେବେଳେ ହଳଦୀ ଗୁଣ୍ଡ ପକାଏ, ବେଳେବେଳେ ପକାଏନି ମଧ୍ୟ ହେଲା। କିନ୍ତୁ ହଁ, ପ୍ରାୟ ଯେବେ ବର୍ଷକୁ ତ ଥରୁଟେ ଏକା ମୁଁ ଶୁଖୁଆ ଆଣେ। ଏବେ ତ ଖରା ଛୁଟିରେ ଆଣିନଥିଲି ଯେ ଆପଣମାନେ କେତେ ଜଣ କହିଥିଲେ। ଏବେ ଏଥର ମଧ୍ୟ ଯେଉଁ ଭାର ଦେଖେଇଲି ନା, ମାନେ ଯାହା ବି ଯେଉଁ ଆଣିଥିଲି, ଖାଲି ସାଇଡ଼ରେ ତ ଲୁହା ଚପଲ ଟିକେ ଇନ୍ଦିଆ ତ ଆଣିଥିଲି। ସେବେ ଦେଖେଇଲି ଯେ ପଚାରିଥିଲେ ଆଉ ଜଣେ ଦୁଇ ଜଣ ଯେ ଶୁଖୁଆ ଆଣିନ କି ବୋଲି। ତ ମୁଁ କହିଥିଲି ହଁ ଶୁଖୁଆ ଆଣିବି ବୋଲି। ତ ତାଙ୍କେ କହିଥିଲେ ଯେବେ ଆଗେ ଦେଖେଇବ ବୋଲି। ତ ଆଜି ଦେଖିଦିଅନ୍ତୁ ହେଲା ଶୁଖୁଆ। ମୁଁ ଶୁଖୁଆ ନହେଲେ ମୋତେ ଯେମିତି ଖାଲି ଖାଲି ଲାଗେ, ଆପଣମାନଙ୍କୁ ହେଲେ ଖାଲି ଖାଲି ଲାଗେ ହେଲା। ବୋଇଲେ ବିଲେଇ ନାନୀ ଶୁଖୁଆ ନ ଖାଇଲେ ଟିକେ ଖାସ ଖାସୁଆ ଲାଗୁଛି ଆଉ ହେଲା, ଟିକେ ଖାଲି ଖାଲି ପୁରା। ବିଲେଇ ନାନୀ ଘରେ ଶୁଖୁଆଟା ଥିବାର ଅଛି। ମୁଁ ଲାଷ୍ଟ ଟାଇମ୍ ଏକା ସେମିତି ବିଜି ବିଜିରେ, ତାପରେ ଏମିତି ଖରା ଗରମ ହେଉଥିଲା, କୁଆଡ଼େ କୁଆଡ଼େ ସବୁ ସମୟ ପଳେଇଥିଲା, ଆଉ ଆଣିପାରିନଥିଲି। ତାପରେ ତ ଭାବୁଥିଲି ଏବେ ତ ମ୍ୟାରେଜ୍ ଥିଲା ତ ଯିବି ତ ମାନେ ହଁ ନାଇଁ ହଁ ନାଇଁ ଥିଲା, କିନ୍ତୁ ଭାବିଥିଲି ତ ଯିବୁ ଯାହାହେଲେ ମଧ୍ୟ, ତ ଯଦି ଯାଉଛି ବୋଲେ ଆଣିବି ବୋଲି। ତ ଫାଇନାଲି ଗଲି ବାହାଘରକୁ, ଆଉ ଆଉଥରେ ଆଣିଲି ଗଲା ଆଉ ହେଲା। ତ ଲୁଣଟା ଆହୁରି ଗୋଟେ ବଡ଼ ଥାଳି ହେଇଥିଲେ ଭଲ ହେଇଥାନ୍ତା। ଏ ଥାଳି ଲାଗ ନିଅ ଟଙ୍କା ପଡ଼ିଲା। ମୁଁ ଭାବିଥିଲି କି ଏତିଆ କହିନି ହେଇଯିବ, ଥାଳିରେ ଥାଳିରେ ଭର୍ତ୍ତି ହେଇଯିବ ବୋଲି, ସେ ଜରି ଭିତରେ ଜଣା ଏକା ପଡ଼ୁନଥିଲା। ତ ଅଳ୍ପ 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 କରିକିରି ଏ ଶୁଖୁଆ ଜାଗାରେ ସବୁ ଗୋଳେଇ ଦେଉଛି, ଆଉ ଯାହା ତାର ଜରିରେ ଆଉ ଥରେ ସେମାନଙ୍କ ଥରେ ପ୍ୟାକ୍ କରିଦେଉଛି ହେଲା। ଯେଉଁ ଅଲଗା ଅଲଗା ସବୁ ଶୁଖୁଆ ଆଣିଛି ନା ତିନି ପ୍ରକାର, ଆପଣମାନେ ଯଦି ଚିହ୍ନିଥିବେ ମାନେ ଶୁଖୁଆ ଦୁଇଟାର କହିବେ। କାନକୁର୍ତ୍ତା ଶୁଖୁଆ ତ ମୁଁ ଚିହ୍ନେଇ ଦେଲି, ସେଇଟାକୁ ତ ମୁଁ ଚିହ୍ନି ଦେଇଛି। କାନକୁର୍ତ୍ତା, ଖଇଙ୍ଗା, ଶାବଳା, ଚିଙ୍ଗୁଡ଼ି ହେଲା, ଏତିକି ଶୁଖୁଆକୁ ଚିହ୍ନି ଦିଏ। ଭେଟକି ଶୁଖୁଆ ମୁଁ କେବେ ଭେଟକି ଶୁଖୁଆ ଆଣିନି, ମାତ୍ର ଭେଟକିରେ ମଧ୍ୟ ମାଛର ମଧ୍ୟ ଶୁଖୁଆଟା ମଧ୍ୟ ଥିଲା ହେଲା। ମୁଁ ଆଣିଲିନି ଏତେ ବଡ଼ ଶୁଖୁଆ, ମୋତେ ଏମିତି ଛୋଟ ଛୋଟ ଶୁଖୁଆ ହିଁ ଭଲ ଲାଗେ। ଆଉ ଇଲିଶି ଶୁଖୁଆଟା ବି ସୁଆଦ, ଆଉ ନହେଲେ ଖଇଙ୍ଗା ଶୁଖୁଆଟା ମଧ୍ୟ ଲାଷ୍ଟ ଟାଇମ୍ ତ ଖଇଙ୍ଗା ଆଣିଥିଲି, ତ ଏଥର ଆଉ ଆଣିନି। ଏଥର ଏ ତିନିଟା ଆଣିଛି, ଏ ତିନିଟା ତ ଏତିକି ସରିଲା ଆସି ଗଲା, କେତେ ଦିନ ଯିବ ନା କହିବାକୁ ମୋର ତ ପ୍ରାୟ କେତେ କେତେ ମାସ ପୁରା ପଳାଏ ହେଲା। ଫ୍ରିଜରେ କିଛି ବି ଖରାପ ହୁଏନି। ଯେଉଁମାନେ ଯେଉଁମାନେ ଶୁଖୁଆ ଖାଇବାକୁ ପସନ୍ଦ କରୁଥିବେ, ଯଦି ଏମିତି ଆଣିକିରି ରଖିବାକୁ ଚାହୁଁଛନ୍ତି ମାନେ ଫ୍ରିଜରେ ହିଁ ରଖିବେ, ଫ୍ରିଜରରେ ଆହୁରି ଭଲ ହେଲା। ଫ୍ରିଜରରେ ଜାଗା ଥିବ ମାନେ ଫ୍ରିଜରେ ରଖିଦେବେ, ଆଉ ଯଦି ଜାଗା ନଥିବ ମାନେ ଗୋଟେ ଡବା ଭିତରେ ଫ୍ରିଜ୍ ଭିତରେ ରଖିବେ ଆଉ ହେଲା।
ଡବା ଭିତରେ ଲୁଣ, ଏ ସରି, ହଳଦୀ ଗୁଣ୍ଡ ଗୋଳେଇକି ରଖିଦେବେ। ତ ମୁଁ ଏଇ ଯେଉଁ ଏ ଶୁଖୁଆଟା ହିଁ କରୁଛି, ଆ ନାଁ ତ ଜାଣିନି, ମୁଁ କହୁଛି ତ ଗୋପରଙ୍ଗୀ ବୋଲି। ତ କହି ଗୋପରଙ୍ଗୀ ଶୁଖୁଆ କି ଏଇଟା ନାହିଁ ବୋଲି ହେଲା। ଯଦି ଗୋପରଙ୍ଗୀ ହେଲେ ଗୋପରଙ୍ଗୀ ହଉ ହେଲା। ତ ତାକୁ ଏଇ ଦୁଇଟା ଶୁଖୁଆ ହିଁ କାଢ଼ିଲି, ତାପରେ ଧୁଆ ଧୁଇ କରିଦେଇଛି, ଟିକେ ବତୁରେଇ ଦେଇଛି ଶୁଖୁଆଟାକୁ। ତାପରେ ଆଜି ଶୁଖୁଆଟାକୁ ନା ମୁଁ ମୋର ମାଟି ହାଣ୍ଡିରେ ବନେଇବି। ମାଟି ହାଣ୍ଡିରେ ଶୁଖୁଆଟା ନା ବନେଇଲେ ଭଲ ଲାଗେ, ତେଲ ଫେଲ ଛିଟା ହୁଏନି ଆଉ ଟେଷ୍ଟ ବି ଲାଗେ ମୋତେ। ମାଛ ଶୁଖୁଆ ଯାହା ବି ରୋଷେଇ ମାଟି ହାଣ୍ଡିରେ ତ କଲେ ଭଲ ଲାଗେ। ଏଇଟା କ୍ଲେ ପଟ୍ଟା ହେଲା, କ୍ଲେ ପଟ୍ରେ କରିବି। ତ ଧୋଇଦେଲି କ୍ଲେ ପଟାକୁ। ଏଇଟା ମିଡ଼ିୟମ୍ ସାଇଜ୍ର କ୍ଲେ ପଟା କରିବି। ଟିକେ ବଢ଼ି ବେଶୀ କରି ଟିକେ ପକେଇବି। ଯେମିତି କହିଲି, ଶୁଖୁଆ ତ ଅଳ୍ପ ହିଁ ଏମିତି ତାର ସବୁ ମୁଣ୍ଡ, ମୁଁ ତ ଶୁଖୁଆର ମୁଣ୍ଡ ଖାଏନି ହେଲା। ମୁଣ୍ଡଟା କାଟିଦେଲକୁ ତ ଏଡ଼ିକି ଏଡ଼ିକି ହେଇଗଲା ହେଲା। ସେ ଗୋଟେ ଥର ପାଇଁ ଚଳିବ ହେଲେ ଶୁଖୁଆ ସେତିକି କ୍ୱାଣ୍ଟିଟିରେ ତ ଖାଇ ବେଶୀ ତ ଖାଇପାରିବାନି ମଧ୍ୟ। ତ କଖାରୁ ବଡ଼ି ଗୋଟେ ଗିନାରେ ଗିନାଟେ କଖାରୁ ବଡ଼ି ପକେଇ ଦେଇଛି। ଏ କଖାରୁ ବଡ଼ି ଏତିକି ଦେଖାଯାଉଛି, ପୁଣି ଏଥିରେ ଯେତେବେଳେ ବେସର ପାଣି ପଡ଼ିବ ନା, ପୁରା ଫୁଲିକିରି ପୁରା କେତେ ଜାଗା ହେଇଯିବ ହେଲା। ଆଉ କଖାରୁ ବଡ଼ିଟାକୁ ଶୁଖୁଆଟା ନା ବହୁତ ଟେଷ୍ଟି ଲାଗେ। ସୋରିଷ ତେଲରେ ଟିକେ ଭାଜିଦେଲି କଖାରୁ ବଡ଼ିଟାକୁ। ତାପରେ ଆଉ ଟିକେ ଅଳ୍ପ ତେଲ ନେଇଗଲି। ତାପରେ ଶୁଖୁଆଟାକୁ ମଧ୍ୟ ଭାଜିଦେବା, କିଛି ବି ଗୋଳାଇବା ଦରକାର ନାହିଁ। ମୁଁ ତ ଅଲରେଡ଼ି ହଳଦୀ ପକେଇ ଦେଇଥିଲି ନା, ତ ଟିକେ ଟିକେ ହଳଦୀ ହଳଦୀ ଦେଖାଯାଉଥିବ, କିନ୍ତୁ କିଛି ବି ନ ପକେଇଲେ ମଧ୍ୟ ହବ। ଖାଲି ଯଦି ଧୁଆ ଧୁଇ କରିଦେବେ ଶୁଖୁଆଟାକୁ ଭଲ ଭାବରେ, ଟିକେ ସମୟ ବାସ୍ ପାଣିରେ ବତୁରେଇ ଦେବେ ବୋଲେ ଟିକେ ସଫ୍ଟ ହେଇଯିବ ଶୁଖୁଆଟା। ତାପରେ ତେଲ ଟିକେ ଭଲ ଭାବରେ ଟିକେ ଓଲଟା ଓଲଟି କରିକିରି ଭାଜିଦେଲି ଶୁଖୁଆଟାକୁ। ଭାଜିଦେଲେ ଟିକେ ଖାଇବା ମାନେ ରାଇ କଲେ ନା ଟିକେ ଭାଜିଦେବେ ବୋଲେ ଭଲ ଲାଗିବ। ଆଉ ନାଇଁ ମାନେ ଶୁଖୁଆ ଯଦି ଭଜା ହବ ତ ସୋରିଷ ବଟା ଦେଇଗଲା ଭାଜିଦେବେ ଗଲା ଆଉ ହେଲା। ଶୁଖୁଆଟାକୁ ତ ସୋରିଷ ବଟା ହିଁ ଭଲ ଲାଗେ। ମୁଁ ତ ସୋରିଷ ବଟାରେ ହିଁ ଶୁଖୁଆଟା ପ୍ରାୟ ଭାଜେ, ଆଉ ରାଇ ତ ବହୁତ କମ୍ କରେ। ତ ଆଜି ଟିକେ ଇଚ୍ଛା ହେଲା ଏମିତି, କଖାରୁ ବଡ଼ି ଅଛି ନା, ସେଥିପାଇଁକା ଟିକେ କରିକି ଖାଇବା ପାଇଁ। ଆଉ ତାପରେ ଟିକେ ଅଳ୍ପ ପଞ୍ଚ ଫୁଟଣ ଫୁଟେଇଦେଲି ଆଉ ଗୋଟେ ସ୍ମଲ୍ ସାଇଜ୍ର ପିଆଜକୁ ଛୋଟ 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 କାଟି ଦେଇଛି, ପକେଇକି ଟିକେ ଭାଜିଦେଲି। ତାପରେ ଟିକେ ଭୃସଙ୍ଗ ପତ୍ର ନିହାତି ପକେଇ। ଭୃସଙ୍ଗ ପତ୍ରଟାରେ ନା ଶୁଖୁଆର ଯେଉଁ ଆଉ ବେସରର ଯେଉଁ କମ୍ବିନେସନ୍ ନା ବଢ଼ିଆ ଲାଗେ, ବାସ୍ନାଟା ବଢ଼ିଆ ଆସିବ। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସ୍ୱାଦ ଅନୁସାରେ ପକେଇଦେଲି। ଟମାଟୋ ମଧ୍ୟ ଗୋଟେ ବଡ଼ ସାଇଜ୍ର ଟମାଟୋ ଛୋଟ ଛୋଟ କରି କାଟିକି ପକେଇ ଦେଇଛି ହେଲା। ମୁଁ ଆମ୍ବୁଲ ପକଉନି, ଚାହିଁଲେ ଆପଣମାନେ ଆମ୍ବୁଲ ପକେଇ ପାରିବେ, ନହେଲେ ମଧ୍ୟ ଶୁଖୁଆ ରାଇ ପାଇଁ ଦରକାର ବି ନାହିଁ। ଗୋଟେ ଯଦି ବଡ଼ ଟମାଟୋ, ଦେଶୀ ଟମାଟୋ ଥିବ ତ ଖଟା ହେଲେ, ମୋର ଦେଶୀ ଟମାଟୋଟା ତ ଟେଷ୍ଟ ଲାଗେ। ମୁଁ ଆଉ କିଛି ବି ସେଥିପାଇଁ ଆମ୍ବୁଲ ମୁଁ ୟୁଜ୍ କରୁନି ହେଲା। ତ ଟମାଟୋ ଟିକେ ଭଲ ଭାବରେ ମିକ୍ସ ହେଇଗଲେ ତାପରେ ସୋରିଷ ବଟା ଦେଇଦେବା। ସୋରିଷ, ରସୁଣ ଆଉ ଅଳ୍ପ ଟିକେ ଜିରା, ମାନେ 2 ସ୍ପୁନ୍ ଯଦି 2-3 ସ୍ପୁନ୍ ଯଦି ସୋରିଷ ନେଉଛନ୍ତି, ତାହେଲେ ଗୋଟେ ଅଧ ସ୍ପୁନ୍ ମଧ୍ୟ କମ୍ ଜିରା ହେଲା। ଜିରାର କ୍ୱାଣ୍ଟିଟି ସୋରିଷ ବଟାରେ ସବୁଦିନେ ବହୁତ ହି କମ୍ ଦେବେ। ଅଦା ବିଲକୁଲ ପକେଇବେନି ଆଉ ରସୁଣ ଟିକେ ପକେଇବେ। ସୋରିଷ ବଟାରେ ରସୁଣଟା ଭଲ ଲାଗେ, କିନ୍ତୁ ଅଦା ବିଲକୁଲ ବି ଦେବେନି, ନହେଲେ ପିତୁରିଆ ହେଇଯିବ, ତାର ଗୋଟେ ଅଲଗା ପ୍ରକାର ସ୍ମେଲ୍ ପଳେଇ ଆସେ। ତ ମୁଁ ମୋ ରେସିପି ଏଇଟା, ମୁଁ ବନେଇଲେ ମୁଁ ଏଇଟା କହୁଛି ହେଲା। ମୁଁ କେବେ ବି ସୋରିଷ ବଟାରେ ଅଦା ଦିଏନି ହେଲା। ଅଦା ରସୁଣ ବଟା ମାନେ ମସଲା ତରକାରୀ ମାନେ ଅଦା ରସୁଣ ବଟା ପଡ଼ିବ ହେଲା। ଅଳ୍ପ ଟିକେ ଜିରା, ବହୁତ ଅଳ୍ପ, ଚାହିଁଲେ ପକେଇବେ, ନ ପକେଇଲେ ବି ଚଳିବ। ଆଉ ଜିରା ଅଳ୍ପ ଟିକେ ଯଦି ବାଟିଥିଲେ ତାର ବାସ୍ନାଟା ମଧ୍ୟ ବଢ଼ିଆ ଲାଗେ। ତ ସୋରିଷ ବଟା ପକେଇଲା ପରେ ତ ବେଶୀ କଷିବା ଦରକାର ନାହିଁ, ଅଳ୍ପ ଟିକେ ସମୟ ବାସ୍ କଷିକିରି ବଢ଼ି ପକେଇ ଦେଇଥିଲି। ବଢ଼ି ସହିତ ମଧ୍ୟ ଅଳ୍ପ ଟିକେ ଭାଜିକିରି ପାଣି ଦେଇଦେଲି। ତାପରେ ଶୁଖୁଆ ମଧ୍ୟ ପକେଇଦେଲି। ଏବେ ବଢ଼ି, ସୋରିଷ ବଟା, ପାଣି, ତାପରେ ଶୁଖୁଆ ତିନିଟି ଯାକ ପୁରା ପରସ୍ପର ଭିତରେ ପୁରା ଟକର ମକର ଟକର ମକର ଫୁଟି, ଆ ବାସ୍ନା ତା ପାଖକୁ, ତା ବାସ୍ନା ତା ପାଖକୁ, ତିନିଟି ଯାକର ବାସ୍ନା ତିନିଟି ଯାକ ପାଖକୁ ଗଲା ପରେ ଯାଇକି ତରକାରୀଟା ବଡ଼ ସୁଆଦ ଲାଗିବ। ଆଉ ଯୋ ବାସ୍ନା ହଉଛି ହଉ, ଶୁଖୁଆ ଗଲା ବୋଲେ ତା ବାସ୍ନାଟା ଅଧିକ ହବ। ଖାଲି ତରକାରୀରେ ନାହିଁ, ଘର ଦ୍ୱାର ଚାରିଆଡ଼େ। ଆଉ ରାଇର ବାସ୍ନାଟା ନା ବହୁତ ବଢ଼ିଆ ଆସୁଥିଲା, କାହିଁକିନା କଖାରୁ ବଢ଼ିଟା ଥିଲା ହେଲା। କଖାରୁ ବଢ଼ି ନଥିଲା ଆପଣମାନେ ଫୁଲ ବଢ଼ିରେ ମଧ୍ୟ କରିପାରିବେ, କିନ୍ତୁ କଖାରୁ ବଢ଼ିର ସ୍ୱାଦ ନା ଯେଉଁ ବେସର ପାଇଁ ତାର ଗୋଟେ ନିଆରା ହିଁ, ତାର ଗୋଟେ ଅଲଗା ହିଁ ଟେଷ୍ଟ ହେଲା। ଆଉ ଶୁଖୁଆ ଯଦି ଯେଉଁମାନେ ଖାଉଥିବେ, ଯଦି ଟିକେ ପକେଇଦେବେ ବୋଲେ ତ ଆଉ କିସ କହିବାର ଅଛି ହେଲା। ଭାତ ଗଲା 2-3 ଥାଳି ଗଲା ଉଡେଇ ଆଉ ହେଲା। ଆଉ ମୁଁ ସିନା ମୋଟା ହେଇଯାଉଛି ବୋଲି ଟିକେ କମ୍ ଭାତ ଖାଉଛି, ଆଉ ଯେଉଁମାନେ ମୋଟା ହଉନାହାନ୍ତି, ଯେଉଁମାନେ ଗଡ୍ ଗିଫ୍ଟ ଥାଉଛି ନା, କେତେ ଖାଇଲେ ହେଲେ ମୋଟା ହେବେନି ହେଲା, ସେମାନେ ପୁରା ଗୋଟେ କଂସାଟେ ଭାତ କି ଥାଳିରେ ଭାତ ଧରିବେ, ଶୁଖୁଆ ରାଇ ଧରିବେ, ଉଡେଇ ଗଲା ଆଉ ହେଲା। ତ ତାପରେ ବିଲେଇ ନାନୀ ଦେଖନ୍ତୁ କାକୁଡ଼ି, ଓହୋ କିସ ଦେଖିଲା ବୋଇଲେ ଆପଣ ଭାବୁଥିବେ କି ଦେଖିଲା ନେତ୍ର ଆଜି କି ଶୁଣିଲା କର୍ଣ୍ଣ, ନେତ୍ର ଆଜି କି ଦେଖିଲା ବିଲେଇ ନାନୀ କାକୁଡ଼ି ଖାଇ ଖାଇକିରି ଗଲା, କାମ ସରିଲା ହେଲା। ତ କାକୁଡ଼ି କାଟିଦେବି, କାକୁଡ଼ି ଆଉ ପିଆଜ କାଟିକିରି। ଆଉ ସାଲାଡ଼ ତ ମୋର ଲଞ୍ଚରେ ପ୍ରାୟ ସାଲାଡ଼ ମାନେ ମୁଁ ଏଇଟା ହିଁ କାକୁଡ଼ି ପିଆଜ ହିଁ ଖାଇପାରେ। ଆଉ ଅନ୍ୟାନ୍ୟ ଯେଉଁ ଯେମିତି ସାଲାଡ଼ ନା, ଯେମିତି ଗାଜର, ବିଟ୍ ଆଉ ଇଆଡ଼ୁ ସିଆଡ଼ୁ ସବୁ ମୁଁ ସାଲାଡ଼ କରି ଖାଇପାରିବି ନା। ବିଟ୍, ଗାଜର, ଟମାଟୋ ତିନିଟା ଯାକ ମୋତେ ବିଲକୁଲ ମଧ୍ୟ ସାଲାଡ଼ରେ ଇଚ୍ଛା ନାହିଁ। ତ କାଟିକି ରଖିଦେଲି। ଦେଖନ୍ତୁ, ଏଇଟା ମୋତେ ଶୁଖୁଆ ରାଇଟା ପୁରା ପାଣି ପୁରା ଶୁଖିଗଲାଣି। ରାଇଟା ଏମିତି ଶୁଖୁଆଟାରେ, ରାଇଟାରେ କ'ଣ ଯେ ଟିକେ ଶୁଖିଲା ଶୁଖିଲା ହିଁ ଭଲ ଲାଗେ। ଆଉ ପାଣିଆ ମାନେ ଟିକେ ଆଇଁଷିଣିଆ ଗନ୍ଧ ହେବନି। ଆଉ ହେଲା, ଶୁଖୁଆ ତ ଭଜା ହେଇଯାଇଛି ଆମର। ଆଉ ବିଲେଇକି କିସ ଆଇଁଷ ଗନ୍ଧ ବା କିଛି ନାହିଁ, ହେଲା, ସବୁ ଚାଟିକି ଖାଇଦେବ। ଭାତ ଦେଖନ୍ତୁ, ଗିନାଟେ କାଢ଼ିଦେଲି, ଗିନାରେ ଭାତ ଗିନାଟେ ବାଢ଼ିଦେବି। ତାପରେ ଚାଲନ୍ତୁ ଖାଇବା ପିଇବା ବାଢ଼ି ଦେଉଛି ସିଧା ଟେବୁଲ ଉପରେ। କାନ ମୁଣ୍ଡ ଆଉଁସିକିରି ମିଶିବା ଗଲା ଆପଣମାନଙ୍କ ସହିତ। ଆଉ ହେଲା, ବିଲେଇ ନାନୀର ପୁରା ୱେଟ୍ ଲସ୍ ଜର୍ଣ୍ଣିରେ ଆପଣମାନେ ମଧ୍ୟ ଆସନ୍ତୁ। ତ ଯେଉଁମାନେ ଯେଉଁମାନେ ମୋ କ୍ୟାଟେଗୋରୀରେ ଥିବେ, ମାଛ, ଶୁଖୁଆ, ସାଲାଡ଼ ଏମିତି ସବୁ ଜିନିଷ ଖାଇକି ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ବୋଲେ ଆସନ୍ତୁ, ମୋର ରେସିପି ଦେଖିକିରି କରନ୍ତୁ। ଆଉ ୱେଟ୍ ଲସ୍ ହେବ କି ନ ହେବ ସେଇଟା ତ ଦେଖିବା, ଏବେ ତ ଷ୍ଟାର୍ଟ ହେଲା, ଟାଇମ୍ ତ ଲାଗିବ ନା, ହେଲା ଜଲ୍ଦି ହେଇଯିବ କି?
ଆସନ୍ତୁ ସାଙ୍ଗମାନେ, କିଏ କିଏ ଖାଇଗଲେ ମୋ ସାଙ୍ଗରେ ଶୁଖୁଆ ରାଇ, ବଡ଼ି ପକେଇକି ଶୁଖୁଆ ରାଇ, କାକୁଡ଼ି ପିଆଜ। ସାଲାଡ଼ରେ ନା ମୁଁ କିନ୍ତୁ ବେଶୀ କିଛି ଖାଇପାରିନି। ଗାଜର, ବିଟ୍, ଟମାଟୋ, କଞ୍ଚା ଟମାଟୋ ମୋତେ ଇଚ୍ଛା ନାହିଁ। ଗାଜର ବି କଞ୍ଚା ମୁଁ ଖାଇପାରିବିନି। କେବଳ ସାଲାଡ଼ରେ କାକୁଡ଼ି, ପିଆଜ, ଆଉ ନାହିଁ ବୋଲେ ମୂଳା ଟିକେ ଖାଇପାରିବି। ହେଲା ବଢ଼ି, ଆଉ ହେଲା ରାଇ, ବେସରଟା ଯେଉଁ ଏଇଟା ଶୁଖୁଆଟା। ଚକୁଡ଼ି ଦେଲେ ବଢ଼ିଆ ଲାଗିବ ଖାଇବା ପାଇଁ। ବଢ଼ିଆ ହେଇଛି। ବଢ଼ିଆ ବାସ୍ନାଟା ଶୁଖୁଆ ରାଇରେ ପୁରା ଖେଳ। ଶୁଖୁଆ ଖାଇବା। ଖାଲି ନାଁକୁ ଟିକେ ପକେଇଦେଲେ ଶୁଖୁଆ ତରକାରୀ ପୁରା ବାସ୍ନା ହେଇଯିବ। ଯେଉଁମାନେ ଶୁଖୁଆ ଖାଉଥିବେ, ଯେଉଁମାନେ ଶୁଖୁଆ ନ ଖାଉଥିବେ ଆଉ ଗନ୍ଧ। କି ଟେଷ୍ଟି ଶୁଖୁଆ! କାହାକୁ କାହାକୁ ଶୁଖୁଆ ରାଇ ଏମିତି ଇଚ୍ଛା ନା ଶୁଖୁଆ ଭଜା ଇଚ୍ଛା କହିଲେ? ମୁଁ ତ ପ୍ରାୟ ଶୁଖୁଆ ଭାଜେ, ରାଇ ବହୁତ କମ୍ କରେ, ବହୁତ କମ୍। ଅଣ୍ଡା ଆଳୁ ସିଝେଇ ଦେଇଛି, ତରକାରୀ କରି ବାବୁ ଖାଇବେ। ବାବୁ ତା ଖାଇବନି, ମଜା ଲାଗେ। ମୁଁ ଶୁଖୁଆ ଦେଖି ରହିପାରିଲିନି, ମୁଁ ଖାଇଦିଏ, ତାପରେ ରୋଷେଇ କରିବି। ବାବୁ ତ ଆଇଲା ସିଏ ସଞ୍ଜ। ହଉ, ଆଜିର ବ୍ଲଗ୍ ଶୁଖୁଆ ରାଇ, ଭାତ, କାକୁଡ଼ି ଏଣ୍ଡ କରୁଛୁ। ଖାଇ ଖାଇଗଲୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Bye bye. ଶୁଖୁଆ ରାଇଟା ଭଲ ଲାଗିଲେ ନିହାତି ବନେଇକିରି ଖାଇବେ ହେଲା। ଚିଙ୍ଗୁଡ଼ି ଶୁଖୁଆ, ଲୁଣି ଶୁଖୁଆ, ଯେଉଁ ଶୁଖୁଆରେ ମୋତେ ବନେଇ ପାରିବେ।